ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସୁଛି ତାହେଲେ ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟି। ଗତ ଦିବସରେ ଆମେ ଜାଣିଥିଲେ କେଉଁ ଦିଗକୁ ମୁଖ କରି ପୂଜା କରାଯାଏ, ଯଥା ପୂର୍ବ ତଥା ଉତ୍ତରା, ପୂର୍ବ ଅନ୍ୟଥା ଉତ୍ତର ଦିଗକୁ। ଆଜି ଆମେ ଜାଣିବା ସେଇ ଟପିକ୍ ଉପରେ କେଉଁ କେଉଁ ଦିଗକୁ ମୁଖ କରି ପୂଜା କଲେ କ'ଣ ମିଳିଥାଏ ଏବଂ କେଉଁ ଦିଗକୁ ମୁଖ କରି ପୂଜା କରି କେଉଁ ଦେବତାଙ୍କୁ ପୂଜା କଲେ କ'ଣ ତାର ରେଜଲ୍ଟ ମିଳିଥାଏ। ଆଜି ପ୍ରଥମ ଦିବସରେ ଆମେ ଚର୍ଚ୍ଚା କରିବା ପୂର୍ବାଭିମୁଖ, ପୂର୍ବମୁଖକୁ ପୂଜା କରି, ପୂର୍ବ ଦିଗକୁ ମୁଖ କରି ପୂଜା କଲେ କାହିଁକି ପୂଜା କରାଯାଏ? ଯେ ଆମକୁ ମୃତ୍ୟୁରୁ ଜୀବନ୍ତ ଅବସ୍ଥାକୁ ଜାଗ୍ରତ କରିଥାନ୍ତି, ସେ ହେଲେ ଭଗବାନ ସୂର୍ଯ୍ୟନାରାୟଣ। ଅନ୍ଧାରରୁ ଆଲୋକିତ ରାସ୍ତା ଦେଖାଇଥାନ୍ତି, ସେ ହେଲେ ଗୁରୁ ସୂର୍ଯ୍ୟନାରାୟଣ। ଯେ ଧର୍ମରାଜ, ଆମେ ସମସ୍ତେ କହିଥାଉ ସୂର୍ଯ୍ୟନାରାୟଣ, ସେ ଆମ ପାଇଁ ପୁନର୍ଜନ୍ମ ଆତ୍ମା ସ୍ୱରୂପ। ଏବଂ ପୂର୍ବ ଦିଗର ମାଲିକ ହେଲେ କିଏ ନା ଇନ୍ଦ୍ର ଦେବତା, ବ୍ରହ୍ମା, ବିଷ୍ଣୁ, ମହେଶ, ଯିଏକି ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଏ ସମସ୍ତେ ହେଲେ ପୂର୍ବ ଦିଗର ଅଧିପତି ଦେବତା। ଏଥି ନିମିତ୍ତ ପୂର୍ବ ଦିଗରେ ଆମେ ମାନ୍ୟତା ଦେଇଥାଉ। ପୂର୍ବ ଦିଗକୁ ମୁଖ କରି ପୂଜା କରିବା ବହୁତ ଆବଶ୍ୟକତା ଅଛି। ଦକ୍ଷିଣ ଦିଗକୁ ମୁଖ କରି ପୂଜା ମଧ୍ୟ କରାଯାଇଥାଏ। ଯଦି ଆପଣଙ୍କର କିଏ ଶତ୍ରୁ ଥାଆନ୍ତି, କିଏ ପୀଡ଼ା ଦେଉଥାନ୍ତି ବା ଆପଣ ପୀଡ଼ିତ ହେଉଥାନ୍ତି, ଅନ୍ୟଥା ଆପଣ ଦୁଃଖ ସମସ୍ୟାରେ ପଡ଼ିଛନ୍ତି, କିଛି ଗ୍ରହରିଷ୍ଟ ମଧ୍ୟ ପଡ଼ିଛି, ତନ୍ତ୍ରମନ୍ତ୍ର ଠାରୁ ରକ୍ଷା ପାଇବା ପାଇଁ ଦକ୍ଷିଣ ଦିଗକୁ ମୁଖ କରି ପଞ୍ଚମୁଖୀ ହନୁମାନଙ୍କୁ ପୂଜା କରାଯାଏ, ଅର୍ଦ୍ଧରାତ୍ରି ପୂଜା। ଏତଦ୍ ବ୍ୟତୀତ ମା ବଗଳାମୁଖୀଙ୍କୁ ଅର୍ଦ୍ଧରାତ୍ରି ପୂଜା ମଧ୍ୟ କରାଯାଏ। ଦକ୍ଷିଣ ମୁଖ ଦିଗକୁ ମୁଖ କରି ଜପ ମଧ୍ୟ କରାଯାଏ। ଶତ୍ରୁ ଦୂର ହୋଇଯାଆନ୍ତି, ଦୁଃଖ ଦୂର ହୁଏ, ପୀଡ଼ା ଦୂର ହୋଇଥାଏ। ତନ୍ତ୍ର ମନ୍ତ୍ର ଯନ୍ତ୍ର କିଛି କାମ କରେନି। ଯଦି ଆପଣ ଦକ୍ଷିଣ ଦିଗକୁ ମୁଖ କରି ଆପଣ ଜପ କରୁଛନ୍ତି, ନିଶ୍ଚିତ ରୂପରେ କୌଣସି ଗୁରୁଙ୍କର ମାର୍ଗଦର୍ଶନ ନେବା ବହୁତ ଆବଶ୍ୟକତା ଅଛି। ଏବେ ଆସନ୍ତୁ ଜାଣିବା ପଶ୍ଚିମ ଦିଗ। ପଶ୍ଚିମ ଦିଗକୁ ମୁଖ କରି ଯଦି ଆମେ କୌଣସି ପୂଜା ପାଠ କରୁଛେ, ନିଶ୍ଚିତ ରୂପରେ ତାର 100% ରେଜଲ୍ଟ। କେତେ ଗୁଡ଼ିଏ କ୍ଷେତ୍ରରେ ବେନିଫିଟ୍ ଅଛି, କେତେ ଗୁଡ଼ିଏ କ୍ଷେତ୍ରରେ ବେନିଫିଟ୍ ନାହିଁ। ପଶ୍ଚିମ ଦିଗର ମାଲିକ ହେଲେ ବରୁଣ ଦେବତା। ଯଦି ଆପଣ କୌଣସି ଏକ୍ସପୋର୍ଟ ଇମ୍ପୋର୍ଟ କାର୍ଯ୍ୟ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ ଆପଣ ପଶ୍ଚିମ ମୁଖା ହୋଇ କୌଣସି ଦେବତାଙ୍କୁ ପୂଜା କରୁଛନ୍ତି, ଜପ କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ଫଳପ୍ରଦ ହେବେ। ଦୈତ୍ୟମାନଙ୍କର ଡିରେକ୍ସନ୍, ରାକ୍ଷସମାନେ ଯେତେବେଳେ ସାଧନା କରନ୍ତି ପଶ୍ଚିମାଭିମୁଖ ହୋଇ, କାହିଁକି ନା ଜବରଦସ୍ତି ଏବଂ ପ୍ରତ୍ୟେକ ଜବରଦସ୍ତିର ସଫଳତା ପ୍ରାପ୍ତି କରିବା। ଦେବତାମାନଙ୍କର ପୂର୍ବରୁ ଆଗମନ କରନ୍ତି ଏବଂ ଯେତେବେଳେ କ୍ଷେତ୍ରକୁ ଯାଆନ୍ତି, କୌଣସି କାର୍ଯ୍ୟକ୍ଷେତ୍ରକୁ ପୂର୍ବରୁ ଯାଆନ୍ତି ଏବଂ ପଶ୍ଚିମରେ ଗୃହ ଭିତରେ ପ୍ରବେଶ କରନ୍ତି। ଏଥି ନିମିତ୍ତ ପ୍ରବେଶ ଦ୍ୱାରକୁ ଜଗନ୍ତି ରାକ୍ଷସମାନେ। ନିଶ୍ଚିତ ମାନେ ଦେବତାମାନେ ଗୃହରୁ ବାହାରିବେ, ପଶ୍ଚିମ ପଟରେ ନିଶ୍ଚିତ ଧରା ପଡ଼ିବେ। ଆମେ ନିଶ୍ଚିତ ତାଙ୍କୁ ସାଧନା କରି ତାଙ୍କୁ ସେଇଠି ତାଙ୍କଠାରୁ ଶକ୍ତି ପ୍ରାପ୍ତ କରିବା। ଏ ହେଲା ଦୈତ୍ୟମାନଙ୍କର। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ନୀଚ ଅଛି, ଶନି କମଜୋରି ଅଛି, ଶନି ସାଢ଼େ ସାତି ଦେଖାଦେଉଛି, ଢାଇଆ ଦେଖାଦେଉଛି, ନିଶ୍ଚିତ ରୂପରେ ପଶ୍ଚିମ ମୁଖ ହୋଇ ଶନି ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କୁ ରାହତ ମିଳିବ। ରାହୁ ମାଗର ପୀଡ଼ିତ ହେଉଛନ୍ତି, ତାହେଲେ ପଶ୍ଚିମ ମୁଖା ହେଇ ମୁଖ ଜପ କରନ୍ତୁ, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ରାହୁଙ୍କର ଅପୋଜିଟ୍, ରାହୁ ଏବଂ କେତୁ ଗୋଟିଏ ସର୍ପ, ମୁଣ୍ଡ କଟିଗଲା ରାହୁ ଏବଂ ଗଣ୍ଡିଠାରୁ ନାଞ୍ଜ ପର୍ଯ୍ୟନ୍ତ ଇଏ ହେଲା କେତୁ। କିନ୍ତୁ କେତୁଙ୍କର ଡିରେକ୍ସନ୍ ହେଉଛି ସାଉଥ୍।
ତାହେଲେ ଆମେ କୌଣସି ବି ଶତ୍ରୁମାନେ ଅଛନ୍ତି, ଶତ୍ରୁମାନଙ୍କୁ ବିନାଶକାରୀ କରିବାର ଅଛି ବା ତାଙ୍କୁ ଦମନ କରିବାର ଅଛି ବା ତାଙ୍କୁ ମୁଖବନ୍ଧନ କରିବାର ଅଛି, ଅନ୍ୟଥା ତାଙ୍କୁ କିଛି କଷ୍ଟ ପୀଡ଼ା ଦେବାର ଅଛି, ତାହେଲେ ପଶ୍ଚିମ ମୁଖ ହୋଇ କରନ୍ତୁ, ସେଥିରେ ଆପଣଙ୍କୁ ସଫଳତା ମିଳିବ। କିନ୍ତୁ ମନେ ରଖିଥିବା ଦରକାର, ଏ ଯେଉଁ ତନ୍ତ୍ରମନ୍ତ୍ର କରିବା ପୂର୍ବରୁ ଗୁରୁ କରିବା ବହୁତ ଆବଶ୍ୟକତା ଅଛି ଏବଂ ଗୁରୁ ମାର୍ଗ ଅନୁସାରେ ଚାଲିବା ବହୁତ ଆବଶ୍ୟକତା, ଅନ୍ୟଥା କଷ୍ଟ ଏବଂ ପୀଡ଼ା ମିଳିପାରେ। ଏବେ ଆସନ୍ତୁ ଜାଣିବା ଉତ୍ତର ମୁଖା। ଉତ୍ତରାଭିମୁଖ, ଉତ୍ତର ମୁଖକୁ କାହିଁ ମୁଖ କରନ୍ତି? ଭଗବାନ କୁବେରଙ୍କ ସ୍ଥାନ ଏବଂ ମା ଲକ୍ଷ୍ମୀଙ୍କର ସ୍ଥାନ। ସେଥି ନିମିତ୍ତ ଉତ୍ତରାଭିମୁଖ ହୋଇ ଆମେ ପୂଜା କଲେ ଆମେ ଅଧିକ ସଫଳତା ମିଳେ। ଗୃହ ଭିତରେ ଧନଲକ୍ଷ୍ମୀ, ଗୃହଲକ୍ଷ୍ମୀ, ଅଷ୍ଟଲକ୍ଷ୍ମୀ, ସିଦ୍ଧଲକ୍ଷ୍ମୀ ସମସ୍ତେ ବାସ କରନ୍ତି। ଉତ୍ତରାଭିମୁଖ ହୋଇ ଯଦି ଆମେ ପୂଜା କରୁଛେ, ସାତ୍ୱିକତା ଫିଲ୍ ହୋଇଥାଏ, ଆନନ୍ଦ ମିଳିଥାଏ ଏବଂ ବହୁତ ଦିନ, ବହୁତ ସମୟ ଧରି ଆପଣ ବସି ପୂଜା କରିପାରିବେ। କେବେ ବି ଆପଣଙ୍କର ହାରାସମେଣ୍ଟ ହେବେନି, କମଜୋରି ଲାଗିବନି ଏବଂ ନେଗେଟିଭ୍ କ୍ରିଏଟ୍ ହେବନି। ସେଥିସକାଶେ ହାଇ ଏନର୍ଜି ହେଉଛି ନର୍ଥ। ତାହେଲେ ଉତ୍ତରାଭିମୁଖ ହୋଇ ପୂଜା କଲେ ଯଥେଷ୍ଟ ସଫଳତା, ଆନନ୍ଦ ଏବଂ ଲଙ୍ଗ ଟାଇମ୍ ବସି ଆପଣ ପୂଜା କରିପାରିବେ। ଏ ହେଲା ଦିଗ ଅନୁସାରେ ପୂଜା କରିବା। ଯଦି ଆପଣଙ୍କୁ ଯେଉଁ ଦିଗଟି ଆବଶ୍ୟକତା ଅଛି, ସେଇ ଦିଗକୁ ନିଶ୍ଚିତ ରୂପରେ ଫଲୋଅପ୍ କରି କାର୍ଯ୍ୟ କରନ୍ତୁ, ଅଧିକରୁ ଅଧିକ ଲାଭବାନ ହେବେ। ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 1 ଡିସେମ୍ବର 2023 ମସିହା, ମାର୍ଗଶୀର୍ଷ ମାସ, କୃଷ୍ଣ ପକ୍ଷ, ଚତୁର୍ଥୀ ତିଥି, ପୁନର୍ବସୁ ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 40 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା 58 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ମଧ୍ୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 8ଟା 20 ମିନିଟ୍ ଠାରୁ 9ଟା 58 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 13 ମିନିଟ୍ ଠାରୁ 11ଟା 36 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ବିଛା, ଧନୁ ଓ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ସହିତ ଚଳିବା ଆଜି ବହୁତ ଆବଶ୍ୟକତା ଅଛି। ଆଜି ଦିନ ଘାତଚନ୍ଦ୍ର, କନ୍ୟା ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ଟିକେ ସାବଧାନ ରହିବେ, ବାଣୀକୁ ନିୟନ୍ତ୍ରଣ ରଖିବେ। ବିଛା ଓ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହ କାର୍ଯ୍ୟରେ ସଫଳତା ମିଳିବ, ଆନନ୍ଦ ମିଳିବ, ତୀର୍ଥ ଦେଖାଦେଉଛି, ଧର୍ମାଦି କ୍ଷେତ୍ରରେ ଲାଭବାନ ହେବେ, ଦୂରଯାତ୍ରା କରିପାରିବେ, କର୍ମକ୍ଷେତ୍ରରେ ସଫଳତା ଦେଖାଦେଉଛି, ଅର୍ଥ ମଧ୍ୟ ଲାଭ ଅଛି, ପରାକ୍ରମ କ୍ଷେତ୍ରରେ ବିଜୟ ମଧ୍ୟ ପ୍ରାପ୍ତି ଅଛି। କିନ୍ତୁ ବିଶ୍ୱାସରେ ଧୋକା ଲାଗିପାରେ, ଟିକେ ସାବଧାନ। ଆଜିର lucky numbers 2, lucky colours white, lucky direction north west. Hanuman ମହାପ୍ରଭୁଙ୍କୁ ଚୁଲି ଦାନ କରନ୍ତୁ, ଦୀପଟିଏ ଦାନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ, କୁଟୁମ୍ବ ପରିବାର ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଆଗଚୁଲା ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆଜିର lucky numbers 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ଶନିଦେବଙ୍କ ନାମରେ ଦୀପଟି ଜଳାନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, କର୍ମ ପ୍ରାପ୍ତି, ଗୃହ ପରିବାରରେ ମଧ୍ୟରେ ଆନନ୍ଦ ମଧ୍ୟ ଦେଖାଦେବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ, କ୍ରୋଧୀ ଜିଦ୍ଦି ହେବା ଉଚିତ ନୁହେଁ। ଆଜିର lucky numbers 7, Lucky colours grey, lucky direction south. ଭଗବାନ ଦେବଦେବ ମହାଦେବଙ୍କୁ ଆଜି ଟିକେ ଭସ୍ମ ଦାନ କରନ୍ତୁ, ସୁଖର ଦିନ କଟିବ। ଭସ୍ମ ମଧ୍ୟ ନିଜ ମସ୍ତକରେ ଧାରଣ କରନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ଆଜି ତ ଦେଖାଦେବ, ଅଳ୍ପ ବହୁତ ତ ଖର୍ଚ୍ଚ ବଢ଼ିବ। କାହା ଉପରେ ଅଭିମାନ କରିବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଏକ ଅନ୍ୟ ଜଣଙ୍କ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ପାର୍ଟନରସିପ୍ରେ ସନ୍ଦେହତା ଦେଖା ଦେଇପାରେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କୌଣସି ଦିଗରୁ କିଛି ଅର୍ଥ ପ୍ରାପ୍ତି କରିବାର ଅଛି ବା କୌଣସି କାର୍ଯ୍ୟ କରିବାର ଅଛି, ସେଥିରେ ବି ନିଶ୍ଚିତ ରୂପରେ ଆପଣ ବିଜୟ ହେବେ। ଆଜିର lucky numbers 4, lucky colours grey and silver, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ ଘଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ମନକୁ କଣ୍ଟ୍ରୋଲ ରଖିବା ବହୁତ ଆବଶ୍ୟକତା ଅଛି। ନିଜ ତରଫରୁ କୌଣସି ଏମିତି ଗଲତି କରନ୍ତୁନି ଯାହାଫଳରେ ଦୁଃଖ ଏବଂ ସମସ୍ୟା ଦେଖା ଦେଇପାରେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଚିଚିଡ଼ାପନ, ଅଶାନ୍ତି, ଅସନ୍ତୁଷ୍ଟତା, ଶତ୍ରୁ, କ୍ରୋଧ ଏ ସମସ୍ତ ଦେଖାଦେବ। ସାବଧାନ। କିଛି ଦ୍ରବ୍ୟ ବସ୍ତୁ ପଦାର୍ଥ ଚୋରି ହେଇଯାଇପାରେ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଉସ୍ତ ବୃକ୍ଷ ମୂଳରେ ଜଳ ଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଟିକେ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଏମିତି ଡିସିସନ୍ ନିଅନ୍ତୁନି ଯାହାଫଳରେ ଦୁଃଖ ଏବଂ ଭବିଷ୍ୟତରେ ପୀଡ଼ା ଦେଖା ଦେଇପାରେ। ଗୃହ କାର୍ଯ୍ୟରେ ସଫଳତା ଦେଖାଦେବ। ଗୃହ କାର୍ଯ୍ୟରେ ଧନ ନିବେଶ କରୁଛନ୍ତି, ସେଥିରେ ମଧ୍ୟ ଲାଭବାନ ହେବେ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିପାରେ। ନେଗେଟିଭ୍ ଥଟ୍ ଦେଖାଦେବ। ଆଜିର lucky numbers 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ ଘଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ନିଜର ନଲେଜ, ନିଜର ଅନୁଭବ ଆଉ ଅନୁଭୂତି ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଏହାଦ୍ୱାରା ରାଜସମ୍ମାନ ପ୍ରାପ୍ତି ଅଛି। ଏହାଦ୍ୱାରା ସମ୍ମାନିତ ମଧ୍ୟ ଦେଖା ଦେଇପାରେ। ଟିକେ ସାବଧାନ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଚେଷ୍ଟା କରିବାରେ କିଛି ଅସୁବିଧା ନାହିଁ। ମା, ବନ୍ଧୁ, ରିସ୍ତେଦାର ଏମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ସେକେଣ୍ଡ ହ୍ୟାଣ୍ଡ ଦ୍ରବ୍ୟ, ବସ୍ତୁ, ପଦାର୍ଥ କିଛି କ୍ରୟ କରନ୍ତୁ ନାହିଁ। ଏଥିରେ କୌଣସି ସଫଳତା ମିଳିବନି। ଆଜିର lucky numbers 8, lucky colours black, lucky direction west. ଭଗବାନ ଶନିଦେବ ନାମରେ ଦୀପଟେ ଜାଳନ୍ତୁ। ଓମ୍ ଶಂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୌଣସି ନାରୀ, ବିଧବା ନାରୀଙ୍କୁ ଆଜି ଚିନି ନହେଲେ ଅଟା ଦାନ କରନ୍ତୁ, ବହୁତ ଫଳ ମିଳିବ। କିଛି ନହେଲେ ଓସ୍ତ ବୃକ୍ଷ ମୂଳରେ ଅଟା, ଚିନି ଶୁଖିଲା ଦାନ କରନ୍ତୁ, ସେଥିରେ ମଙ୍ଗଳ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆନନ୍ଦ ଅଛି, ଉଲ୍ଲାସ ଦେଖାଦେବ। ପରିବାର କୁଟୁମ୍ବ ମଧ୍ୟରେ ସଫଳତା ମିଳିବ, ଷ୍ଟେବଲ ହେବ। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁନି ବା ନିଜର କୌଣସି ବି ଗୃହ କଥା ବାହ୍ୟ ବ୍ୟକ୍ତିଙ୍କ ଆଗରେ ପ୍ରକାଶ କରନ୍ତୁନି। ଏତଦ୍ ବ୍ୟତୀତ ମନକୁ ଟିକେ କଣ୍ଟ୍ରୋଲ ରଖନ୍ତୁ, ତାହେଲେ ଅଧିକ ଆନନ୍ଦ ସୁଖ ମିଳିବ।
ଧର୍ମ କାର୍ଯ୍ୟ, ତୀର୍ଥବ୍ରତ ଏ ସମସ୍ତରେ ଲାଭ ଅଛି, ସଫଳତା ମିଳିବ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ଲାଭ ରହିବେ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଯଦି ଧନ ନିବେଶ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ, ଖର୍ଚ୍ଚ ବୃଦ୍ଧି ଦେଖାଦେଉଛି ନିଶ୍ଚିତ ରୂପେ। ଏହାଦ୍ୱାରା ପତି ପତ୍ନୀ ମଧ୍ୟରେ ଆଜି ଅଶାନ୍ତି, ଅସନ୍ତୁଷ୍ଟତା ମଧ୍ୟ ଦେଖା ଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଧର୍ମ କାର୍ଯ୍ୟରେ ଖର୍ଚ୍ଚ ଦେଖାଦେବ, ଦୂର ଦୂରାନ୍ତ ଯାତ୍ରା ଦେଖାଦେଉଛି, ମୋକ୍ଷର ରାସ୍ତା ମଧ୍ୟ ଅଛି, ଶତ୍ରୁମାନେ ହାରିଯିବେ, ଚିନ୍ତା ଋଣ ଠାରୁ କିଛି ରିଲାକ୍ସ ମିଳିପାରେ ଆଜି। କିନ୍ତୁ ମନକୁ ଶୁଦ୍ଧତା ରଖିବା, କର୍ତ୍ତବ୍ୟପରାୟଣ ହୋଇ କାର୍ଯ୍ୟ କରିବା, କିଛି ଆପଣାର ମିତ୍ର ବା ଖାସ୍ ଲୋକଙ୍କ ସହିତ ଆଜି ନିଜର ଭାବନାଟାକୁ ସେୟାର କରିବା ବହୁତ ଆବଶ୍ୟକତା ଅଛି। ଏହାଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିବ, ଯଥେଷ୍ଟ ଲାଭ ମିଳିବ। କିନ୍ତୁ ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମେହ ଦେଖାଦେବ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ପାଇଁ ଯଦି ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ ବନ୍ଧୁ ମିଳନ କରନ୍ତୁ, ଲାଭ ରହିବେ। ଆଜିର lucky numbers 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ ଖର୍ଚ୍ଚ ବୃଦ୍ଧି ହେବ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କୌଣସି ବ୍ୟକ୍ତିଙ୍କୁ ଆଗଚଲ ହୋଇ ହେଲ୍ପ କରିବା ବା ତାକୁ ପଇସା ଦେବା, କୌଣସି ଜଳ ସମ୍ବନ୍ଧିତ ଠାରୁ ତାକୁ ଉଠେଇବା, ଏ ସମସ୍ତ ଦୁର୍ଘଟଣାରେ ଆପଣ ସମ୍ମୁଖୀନ ହୋଇପାରନ୍ତି, ସାବଧାନ। ପୋଲିସ ମ୍ୟାଟର, କୋର୍ଟ କଚେରୀ ବେଫିଜୁଲ ଆପଣଙ୍କ ପାଖରେ ଯୋଡ଼ି ହେଇଯିବ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଟିକେ କମଜୋରି ଦେଖାଦେଉଛି। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ, କିନ୍ତୁ କର୍ମକ୍ଷେତ୍ର ବିଜୟ ପ୍ରାପ୍ତି ଅଛି ଆଜି, ନିଶ୍ଚିତ ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ଶ୍ରଦ୍ଧାର ସହିତ କାର୍ଯ୍ୟ କରନ୍ତୁ, ସମସ୍ତଙ୍କ ସହିତ ମନ ମିଳି ଚଳିବା ପାଇଁ ଚେଷ୍ଟା କରନ୍ତୁ। କୌଣସି କାର୍ଯ୍ୟ ପାଇଁ ଆପଣ ଆଶାବାଦୀ ହୋଇ ବସିଥିଲେ, ୱେଟ୍ କରିଛନ୍ତି, ଟାଇମ୍ରେ ମିଳିବା କଷ୍ଟସାଧ୍ୟ ଦେଖାଦେବ। କିନ୍ତୁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ ଏବଂ ସନ୍ତାନଙ୍କର କାର୍ଯ୍ୟକୁ ନେଇ ସଫଳତା ମଧ୍ୟ ଦେଖାଦେବ। ପିତାମାତାମାନେ ଯଥେଷ୍ଟ ସୁଖୀ ରହିବେ। କିନ୍ତୁ ଗୃହ କାର୍ଯ୍ୟ, ବନ୍ଧୁବାନ୍ଧବ, ମିତ୍ରତା ଏମାନଙ୍କ ସହିତ ଏମାନଙ୍କ ଉପରେ ନିର୍ଭର ହୋଇ ମଧ୍ୟ କାର୍ଯ୍ୟ କରିବା ଉଚିତ ନୁହେଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର କରନ୍ତୁ, ଅନ୍ୟଥା ସମସ୍ୟା ଦେଖା ଦେଇପାରେ। କୌଣସି ବନ୍ଧୁବାନ୍ଧବ ମିତ୍ରତାକୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି, କାରଣ ସାମ୍ନାରୁ କୌଣସି ଛଳ କପଟ ମଧ୍ୟ ଦେଖା ଦେଇପାରେ, ଟିକେ ସାବଧାନ। ଏତଦ୍ ବ୍ୟତୀତ ଇନକମ୍ ସୋର୍ସରେ ଯେତିକି ମିଳୁଛି, ଯେତିକି ଆୟ ହେଉଛି, ସନ୍ତୁଷ୍ଟ ହେବା ବହୁତ ଆବଶ୍ୟକତା ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଜବ୍ କେବେ ଛାଡ଼ିବା ପାଇଁ ବା ଜବ୍ କରୁଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ଆଜି କୌଣସି ମତରେ ବି ଛାଡ଼ିବା ପାଇଁ କେବେ ଚେଷ୍ଟା କରନ୍ତୁନି। ଆଜି ନିଶ୍ଚିତ ରୂପରେ ଯୋଡ଼ିବା କଥା। ଯଦି ଆପଣ ଆଜି ମିଳୁଛି କୌଣସି ଜବ୍ରେ ଜଏନିଂ କରିବା ପାଇଁ, ଆଖି ବନ୍ଦ କରି ଜଏନିଂ କରନ୍ତୁ, ଆପଣ ଲାଭରେ ରହିବେ, ସଫଳତା ଦେଖାଦେବ। ଆଜିର lucky number 5, lucky colours green, lucky direction north.
ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।